ଅଗଷ୍ଟ 23, 2023, ସେଇଦିନର ସନ୍ଧ୍ୟାଟି ସମସ୍ତଙ୍କର ମନେ ଥିବ, କାରଣ ସେଇଦିନ ସନ୍ଧ୍ୟାରେ ଭାରତ ସାରା ପୃଥିବୀରେ ଇତିହାସ ରଚନା କରିଥିଲା ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ରୂପାନ୍ତରଣ ବା ଲ୍ୟାଣ୍ଡିଂ କରିକି, ଯାହାକି ଭାରତର ଇତିହାସରେ ଏକ ସ୍ୱର୍ଣ୍ଣ ଅକ୍ଷର ଭାବରେ ଲିପିବଦ୍ଧ ହେଇଯିବ ସେଇ ଡେଟ୍କୁ। ସେଥିପାଇଁ ପ୍ରଧାନମନ୍ତ୍ରୀ ତାହାକୁ ଭାରତୀୟ ମହାକାଶ ବିଜ୍ଞାନ ଦିବସ ରୂପେ ପାଳନ କରିବା ପାଇଁ ଯାଉଛନ୍ତି। ଇଣ୍ଡିଆନ୍ ସ୍ପେସ୍ ଡେ ସେଦିନ ପାଳନ କରାଯିବ। ବୈଜ୍ଞାନିକମାନଙ୍କ ଦ୍ୱାରା ଆଜି ଅନ୍ୟ ଏକ ଇତିହାସ ରଚନା କରିବା ପାଇଁ ଯାଉଛନ୍ତି, ଯାହାକି ଆଦିତ୍ୟ L1 mission ତରଫରୁ। ଆଦିତ୍ୟ L1 mission ଏକ ସୂର୍ଯ୍ୟଙ୍କୁ ପଠାଯାଇଥିବା ମିଶନ, ଯାହାକି ସୂର୍ଯ୍ୟଙ୍କ ନିକଟକୁ ଯାଇକି ସୂର୍ଯ୍ୟଙ୍କ ବିଷୟରେ ଅନୁଧ୍ୟାନ କରିବ ଏବଂ ତା ସମ୍ବନ୍ଧରେ ଅନ୍ୟାନ୍ୟ ତଥ୍ୟ ଗ୍ରହଣ କରିବ। ସେଥିପାଇଁ ଇସ୍ରୋ ତରଫରୁ ତାର ଅଫିସିଆଲ ୱେବସାଇଟ୍ ବା ଟ୍ୱିଟର ଆକାଉଣ୍ଟରେ ଗତ ରାତି 12ଟା 10 ମିନିଟ୍ରେ ତାଙ୍କର ଟ୍ୱିଟ୍ ଆସିଯାଇଛି, ଯାହାକି ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ। 23 hours 40 minute countdown leading to the launch at 11:50 hours IST on the September 2, 2023 has commenced at 12:30 hours. The launch has been watched live on ISRO website, Facebook, YouTube channel, DD National TV from 11:20 hours. ଆଜି ଦିନ 11ଟା 20 ମିନିଟ୍ରେ ତୁମେ ଅଫିସିଆଲ ୱେବସାଇଟ୍ରେ, ଫେସବୁକ୍ ଚ୍ୟାନେଲରେ ଏବଂ ୟୁଟ୍ୟୁବରେ ଅଫିସିଆଲ ଇସ୍ରୋର ତୁମେ ଏହି ଲଞ୍ଚ ପେଟ୍କୁ ଦେଖିପାରିବ, ଯେଉଁଥିରେ ବିଶେଷ ଭାବରେ କ'ଣ ଗୁରୁତ୍ୱ ଦିଆଯାଇଛି ଦେଖନ୍ତୁ। L1 will be stay approximately 1.5 million kilometer away from the Earth, directly towards the sun, which is about the 1% of the Earth sun distance. Aditya L1 जो ରକେଟଟି ଛଡ଼ାଯିବ, ଯାହାର ଆପ୍ରୋକ୍ସିମେଟଲି 1.5 ଅର୍ଥାତ୍ 15 ଲକ୍ଷ ଦୂରରେ ରହିବ ପୃଥିବୀଠାରୁ, ଯାହାକି ସୂର୍ଯ୍ୟଙ୍କ ପାଖାପାଖି ଯିବା ପାଇଁ ଚେଷ୍ଟା କରିବ। କିନ୍ତୁ ଭାରତ ପୃଥିବୀ ଓ ସୂର୍ଯ୍ୟଙ୍କର ଦୂରତା ଆମେ ଜାଣିଛେ 151 ମିଲିୟନ କିଲୋମିଟର, ଯାହାକି ଯେଉଁ ରକେଟଟା ଯିବ ଆମର ଆଦିତ୍ୟ L1, ସେ କେବଳ 1% ତାର ଯାଇପାରିବ, ତା ପାଖାପାଖି ମଧ୍ୟ ଯାଇପାରିବନି ସୂର୍ଯ୍ୟଙ୍କର। The sun is giant sphere the gas and Aditya L1 would stay the outer atmosphere of the sun. ଯେଉଁ ଆଟମୋସ୍ଫିୟର ଅଛି, ସୂର୍ଯ୍ୟଙ୍କର ଯେଉଁ ବାୟୁ, ଯେଉଁ ଗ୍ୟାସ୍ ବାହାରୁଛି, ତାଠୁ ଦୂରରେ ରହିବ, କାରଣ ସୂର୍ଯ୍ୟଙ୍କର ଯେଉଁ ଉତ୍ତପ୍ତ ଗ୍ୟାସ୍ ବାହାରୁଛି, ଯେଉଁ ଉତ୍ତପ୍ତ ଗ୍ୟାସ୍ରେ କେହି ମଧ୍ୟ ଜଳି ଯାଇପାରେ। ତେଣୁ ତାର ଦୂରରେ ଆଉଟରରେ ରହିବ। Aditya L1 will neither land on the sun or nor approach the sun any closer. Aditya L1କୁ କୌଣସି ପ୍ରକାର ଲ୍ୟାଣ୍ଡ କରାହେବନି। ଆମେ ଯେପରି ଚନ୍ଦ୍ରଯାନ 3କୁ ଲ୍ୟାଣ୍ଡ କରିଥିଲେ, ସେପରି ଆଦିତ୍ୟ L1 କୌଣସି ପ୍ରକାର ସୂର୍ଯ୍ୟଙ୍କ ଠାରେ ଲ୍ୟାଣ୍ଡ କରାହେବନି ବା ତା ପାଖାପାଖି ମଧ୍ୟ ଯିବନି। କେବଳ ତାର ଟିକେ ନିକଟତର ହେଇକି ସୂର୍ଯ୍ୟଙ୍କ ବିଷୟରେ ଅଧ୍ୟୟନ କରିବ। ବିଶେଷ ଭାବରେ କ'ଣ ଅଧ୍ୟୟନ କରିବ, ସେଥିରେ ଆମକୁ ବିସ୍ତୃତ ଭାବରେ ଏଥିରେ ଦିଆଯାଇନି, କିନ୍ତୁ ତୁମେମାନେ ଦେଖିପାରୁଥିବ ସୂର୍ଯ୍ୟଙ୍କ ପାଖରେ କିପରି ଯାହା ତଥ୍ୟ ମିଳିଛି। ସୂର୍ଯ୍ୟ ଯେଉଁ ସୌରଜଗତ ଅଛି ଆମର, ସୂର୍ଯ୍ୟ ସୌରଜଗତର ପ୍ରଥମ ଗ୍ୟାସ୍ ବା ଆଲୋକ ପିଣ୍ଡ କୋଉଠୁ ବାହାରୁଛି ଏବଂ ତା ଆଖପାଖରେ ଯେଉଁ ନକ୍ଷତ୍ର ଗୁଡ଼ିକ ଅଛି, ତା ସମ୍ବନ୍ଧରେ ଅଧ୍ୟୟନ କରିବ ବୋଲି ଇସ୍ରୋ ବୈଜ୍ଞାନିକମାନଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ତେଣୁ ଦୟାକରି ପ୍ଲିଜ୍, ଆଜି ମଧ୍ୟ ଭାରତ ଇତିହାସ ରଚନା କରିବା ପାଇଁ ଯାଉଛି ମହାକାଶ ବିଜ୍ଞାନୀ କ୍ଷେତ୍ରରେ। ତେଣୁ ପ୍ଲିଜ୍ ସମସ୍ତେ 11ଟା 20 ମିନିଟ୍ରେ ଇସ୍ରୋର ଅଫିସିଆଲ ୱେବସାଇଟ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ୟୁଟ୍ୟୁବ୍ କିମ୍ବା ଫେସବୁକ୍ ଚ୍ୟାନେଲରେ ପ୍ଲିଜ୍ ଦୟାକରି ଲାଇଭ୍ ଦେଖନ୍ତୁ ଏବଂ ଆମେ ମଧ୍ୟ ପୃଥିବୀରେ ଅନ୍ୟ କୌଣସି ଦେଶଠାରୁ କମ୍ ନୁହେଁ, ଏହା ଆମେ ସମସ୍ତେ ପ୍ରମାଣ କରି ଦେଖାଇ ଦେଇଛେ ସେଦିନ, ଆଜି ବି ପ୍ରମାଣ କରିଦେଇପାରିବା। ତେଣୁ ସମସ୍ତେ ଜୟ ହିନ୍ଦ, ଜୟ ଜଗନ୍ନାଥ।